ନମସ୍କାର, ମୁଁ ରେଣୁବାଳା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଛତୁ ଆଳୁ ଭଜା କରିବା। ଛତୁକୁ ଆମେ ଛୋଟ ଛୋଟ କରି କାଟିଦେବା। ଏମିତି କରି ଆମେ ସବୁ ଛତୁ କାଟିଦେବା। ଆମେ ଛତୁ 500 ଗ୍ରାମ ନେଇଛନ୍ତି, ତାକୁ ଧୋଇକି ରଖିଛନ୍ତି। ତ ଆଳୁ 100 ଗ୍ରାମ, ଧନିଆ ପତ୍ର, ପିଆଜ 2ଟା, କଞ୍ଚା ଲଙ୍କା, ଟମାଟୋ, ହଳଦୀ, ଲୁଣ ଆଉ ଭାଜିବା ପାଇଁ ତେଲ, ପିଆଜ। ଏବେ ଆମେ କରେଇ ବସେଇବା। ତେଲ 3ରୁ 4 ଚାମଚ ପକାଇବା। ତେଲ ଗରମ ହେବାକୁ ଏବେ ଆମେ ଛତୁ ପକାଇବା। ତା ଦେହରେ ଆମେ ହଳଦୀ 1 ଚାମଚ, ଲୁଣ ଚାମଚ ଦେବା। ଏବେ ଆମେ ଛତୁକୁ ବାରମ୍ବାର ଘାଣ୍ଟୁଥିବା, ତା ଦେହରୁ ଅଧିକ ପାଣି ବାହାରିବ। ଆମକୁ 5ରୁ 10 ମିନିଟ୍ ଏମିତି କରିବାକୁ ପଡ଼ିବ। ଏବେ ଆମର ଛତୁର ପାଣି ମରିଗଲାଣି, ଛତୁ ହେଇଗଲାଣି। ଛତୁକୁ ଏବେ କାଢ଼ିଦେବା। ଆମେ ତେଲ ଦେଇ ଏବେ ଆଳୁ ଭାଜିବା। 2 ଚାମଚ ତେଲ ଦେବା, ଜିରା ଦେବା, ଆଳୁର ଟିକେ ହଳଦୀ, ଏବେ ଆଳୁକୁ ଆମେ 2 ମିନିଟ୍ ଘୋଡ଼େଇ ଦେବା, ଯାହାକି ଭାଜି ହେଇଯିବ। ଆଳୁ ହେଇଗଲାଣି, ଏବେ ଆମେ ତେଲ ଦେବା, 3 ଚାମଚ ତେଲ। ପିଆଜ ପକେଇବା। ପିଆଜ 2ଟା ଦେଇଛନ୍ତି, କାହିଁକିନା ଆମକୁ ଛତୁର ପିଆଜ ଅଧିକ ଦରକାର। ପିଆଜ ହେଇ ଆସିଲାଣି, ଆମେ ଏବେ କଞ୍ଚା ଲଙ୍କା ପକାଇବା। ପିଆଜ ହେଇଗଲାଣି, ଆମେ ଏବେ ଟମାଟୋ ପକାଇବା। ଟିକେ ହଳଦୀ ପକାଇବା। ଟମାଟୋ ପିଆଜ ସେଥିରେ ମିଶିଗଲା ପରେ ଆମେ ଭାଜିଥିବା ଛତୁ ଆଳୁକୁ ମିଶାଇବା। ଟମାଟୋ ପିଆଜ ହେଇଗଲାଣି, ଆମେ ଏବେ ଭାଜିଥିବା ଆଳୁ ଆଉ ଛତୁକୁ ମିଶାଇବା। ସହିତ ଆମର ଭଜା ହେଇଥିବା ଛତୁ ଆଳୁ ମିଶିଗଲାଣି ଏବଂ ଆମର ପ୍ରସ୍ତୁତ ହେଇଗଲା ଛତୁ ଆଳୁ ଭଜା। ଏବେ ଆମେ ତାକୁ ଓହ୍ଲେଇବା। ଏବେ ଛତୁ ଆଳୁ ଭଜା ପ୍ରସ୍ତୁତ ହେଇଗଲା। ଆପଣ ଏବେ ଏହାକୁ ରୁଟି ଆଉ ଭାତ ସହିତ ଖାଇବେ। ଆପଣ ନିଜେ ତିଆରି କରନ୍ତୁ, ଆପଣ ନିଜେ ଖାଇବେ ଓ ଅନ୍ୟମାନଙ୍କୁ ଖୁଆଇବେ। ଆପଣଙ୍କୁ କେମିତି ଲାଗିଲା ମୋତେ ସେୟାର କରିବେ। ରହୁଛି, ଧନ୍ୟବାଦ।